କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ଚଣ୍ଡୀରେ ବି ଲେଖା ହେଇଛି, ଆତ୍ମାନಂ ଚୈବ ଦାତାରಂ କ୍ଷୀଣಂ କୁର୍ୟାନ୍ନ ସଂଶୟ।
ଭେଡ଼େନ ବ୍ଲକ ଜାମଡୋଲ ଗାଁର କାଳୀପୂଜା ବୋଇଲେ ଆମର ଏରିଆର ପ୍ରସିଦ୍ଧ ହେ। ଆଉ
ହିତ ଯାହା କହିବେ ସେଇ ହିସାବେ ଆମେ ମାନବାକେ ପଡ଼ିବ।
ଆମେ ସବେ ଜାମଡୁଲିଆ ଆର୍ ଗୁରୁ ଅଛେ, ନାମକରଣଟା ବି ସେ ଭଗବାନ ସାହୁ ଦେଇଥିଲେ ଇନ।
ଆଜଠାନୁ ଆରମ୍ଭ ବୋଲି ଧରାଯିବା।
ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ହଉଛେ ଦିଆଲି। ସବୁ ଜାଗାନ ଆଜି ଦିଆଲି, ସବୁ ଘରନ ଆଜି ଦିଆଲି। ଘର ଘରନ ପୂଜା ଚାଲିଛେ, ମା ଲକ୍ଷ୍ମୀଙ୍କର ପୂଜା ଚାଲିଛେ। ଆଉ ବହୁତ ଉତ୍ସାହ ଆନନ୍ଦ ଥି ସମସ୍ତେ ଆଜି ଫଟକା ଫୁଟଉଛେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଜାମଡୋଲ ଗାଁ, ଯେନ୍ ଜାଗାରେ କି ପ୍ରତିବର୍ଷ ଧୁମଧାମ ପାଳନ ହେସି ଶ୍ୟାମା କାଳୀ ପୂଜା। କମିଟି ଆଜ୍ଞାମାନେ ଅଛନ୍, ପୂଜକ ଅଛନ୍, କର୍ତ୍ତା ଅଛନ୍, ତାକର୍ନ ବାର୍ତ୍ତା ନେମା କାଣା କାଣା କାର୍ଯ୍ୟକ୍ରମ ରହିଛି। ତ ଇହାଦେ ଆମେ ପହଞ୍ଚିଛୁ ସିଧା ପୂଜା ମଣ୍ଡପକେ। ମୁଇଁ ଦେଖାବାରେ କହିମି, ମାଙ୍କର ମୁଖା ଇହାଦେ ଖୋଲା ନୁହେଁ ହୋଇଥାଏ। ଆଜି ଅର୍ଦ୍ଧରାତ୍ରି ବା ଠିକ୍ 12 ବଜେ ମାଙ୍କର ମୁଖା ଖୋଲା ହେବା। ଆଉ ଇଟା ଯେନ୍ 49ତମ ଯେନ୍ ପୂଜା ଚାଲିଛେ, ପ୍ରତିବର୍ଷ ଯେନ୍ ଆଜ୍ଞା ଇ ଜାଗାନ ପୁରୋହିତ କରସନ୍, ସିଧା ଆଜ୍ଞାକର୍ନ ମତାମତ ନେମା। ପହିଲା ମାକୁ ଜୁହାର। ଆମର ଯେନ୍ ଜାମଡୋଲ କାଳୀ ପୂଜାଟା ଆପଣ କେତେ ବର୍ଷ ହେଲାନ ଏଇ ଜାଗାନ ମିଲୁଛେ ପୂଜା କରବା ଲାଗି?
କାଳୀ କାଳୀ ମହାକାଳୀ କାଳିକେ ପରମେଶ୍ୱରୀ ସର୍ବାନନ୍ଦ କରେ ଦେବୀ ନାରାୟଣୀ ନମସ୍ତେ। ଜାମଡୋଲରେ ଶ୍ୟାମା କାଳୀ ପୂଜା କରବାଟା ଏଇଟା ମୋର ଏଇ ବର୍ଷ 24 ବର୍ଷ ହେଲା ଏଇଟା। ଆଉ କ୍ରମାଗତ ଭାବରେ ନିଷ୍ଠାପର ଭାବରେ 24 ବର୍ଷ ହେଲା ମୁଁ ଏଠି ପୂଜା କରି ଆସୁଛି।
ଆଉ ଗୋଟେ କଥା ଆଜ୍ଞା, ମା କାଳୀ, ମା ଚଣ୍ଡୀର ଏଇଟା ଇନ ଟିକେ ବି ଭୁଲ ଭଟକା ହେଲେ ବହୁତ ଦୋଷ ଲାଗ୍ସି ବୋଲିକିରି ଲୋକ କହେସନ୍। ଆପଣ ତ ସେଠି ବେଶୀ ଆପଣଙ୍କର ଜ୍ଞାନ ଥିବା। ତ ଇ ଯେ ନିର୍ଭୁଲ ହିସାବରେ ପୂଜା କରବାର୍ ଲାଗି ଆପଣଙ୍କୁ କେତେ ଦିନ ଏଇ ଜାଗାନ ଇଏ କରବା ପଡ଼୍ସି?
ମୂଳ କଥା ହେଲା ଦେବୀ ପୂଜାରେ ନିଷ୍ଠାପର। ଯେତେ ଆମେ ନିଷ୍ଠା ରହିପାରମା, ସେତେ ନିଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସବୁ ଭକ୍ତମାନଙ୍କର ବି ମଙ୍ଗଳ ହେବା, ବିଶ୍ୱ ସମୂହର କଲ୍ୟାଣ ହେବା। ଆଉ ସେଥିର୍ଲାଗି ଆମକୁ ବହୁତ ନିଷ୍ଠାପର ଭାବରେ, ଭକ୍ତି ଭାବରେ ମାଙ୍କର ପୂଜା କରିବାର ଅଛି। କେତେବେଳେ ମା କେତେବେଳେ ନିଜର ସନ୍ତାନର କେତେବେଳେ ଅମଙ୍ଗଳ ନାଇଁ ଚାହନ୍। ସେଥିଲାଗି ସପ୍ତଶତୀ ଯେମିତି ଲେଖା ହେଇଛି, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ମାତା କେବେ ଖରାପ ନାଇଁ ହନ୍, ଆମେ ପୁଅମାନେ ତାଙ୍କର ଖରାପ ହେଇପାର।
ଦୀର୍ଘ 24 ବର୍ଷ ହେଲାନ ଆଜ୍ଞା କହୁଛନ୍, ମାଙ୍କର ପୂଜା କରବାର୍ ସେମାନେ ତାକୁ ସୁଯୋଗ ମିଲୁଛି। ଆଉ ମାଙ୍କର ହିସାବେ ଯାହା ସବୁ ପୂଜା ବିଧି ନ ଅଛି, ମାନେ ପ୍ରତ୍ୟେକ ଦିନ ଆପଣ ଚଣ୍ଡୀପାଠ ବି ଜାଗାନ କରସନ୍। ତ ଇ ଚଣ୍ଡୀପାଠର ମନ୍ତ୍ର ଯଦି ଗୋଟିଏ ଅକ୍ଷର ଆମେ ମାନେ ତ ନାଇଁ ଜାନି, ଗୋଟେ ଅକ୍ଷର ବି ଭୁଲ ହେଇଗଲେ ବହୁତ ଦୋଷ ଲାଗ୍ସି ବସନ୍। ସେ କଥା ରହସ୍ୟଟା ଆପଣମାନେ ଦର୍ଶକଙ୍କୁ ଟିକେ କୁହନ୍ତୁ।
ପ୍ରଥମ ତ ସ୍ୱାଧ୍ୟାୟ ଦରକାର। ଚଣ୍ଡୀପାଠ ବିଷୟରେ ଯେଉଁମାନଙ୍କର ଅଭିଜ୍ଞ ନାଇଁ ଥିବା, ସେମାନେ ଚଣ୍ଡୀପାଠ ନାଇଁ କରିବା କଥା। ଚଣ୍ଡୀରେ ବି ଲେଖା ହେଇଛି, ଆତ୍ମାନಂ ଚୈବ ଦାତାରಂ କ୍ଷୀଣಂ କୁର୍ୟାନ୍ନ ସଂଶୟ। ଏ ବିଷୟରେ ଯାହାର ଜ୍ଞାନ ନଥିବା, ନିଜର ଅମଙ୍ଗଳ, ନିଜର ହାନି ହେବାର ସଙ୍ଗେ ସଙ୍ଗେ ଯଜମାନର ମଧ୍ୟ କ୍ଷତି ଆସେ। ଆମେ ଚେଷ୍ଟା କରସୁଁ ନିଷ୍ଠାପର ଭାବରେ, ଭକ୍ତି ଭାବରେ, ନିର୍ଭୁଲ ଭାବରେ ପାଠ କରିବା ଚେଷ୍ଟା କରସୁଁ।
ଭେଡ଼େନ ବ୍ଲକ ଜାମଡୋଲ ଗାଁର କାଳୀପୂଜା ବୋଇଲେ ଆମର ଏରିଆର ପ୍ରସିଦ୍ଧ ହେ। ଆଉ ଏଥର ମହିଷାସୁର ରାଜ ସାଙ୍ଗେ ଅନେକ କାର୍ଯ୍ୟକ୍ରମ ବି ହୋଇଛି। ତ ଆସୁନ୍, ଇ ବର୍ଷ ଯିଏ ଇ ମା କାଳୀଙ୍କର କର୍ତ୍ତା ହିସାବରେ ଅଛନ୍, ସେମାନେ ବି ଆମର ପାଖେ ଅଛନ୍, ତାକର୍ନ ବି ଟିକେ ଭେଟ ପଡ଼ମା ଆଉ ତାକର୍ନ ବି କଥାବାର୍ତ୍ତା ଟିକେ ହେମା। ପହଲା ଆପଣଙ୍କୁ ଜୁହାର। ଆପଣଙ୍କର ପରିଚୟ ଟିକେ ଆମର ଚ୍ୟାନେଲ୍କେ ଦେଉନ୍।
ମୋ ନାଁ ଟଙ୍କଧର କୋହଲି। ଜାମଡୋଲ ଗାଁର ମୁଁ ଗୋଟେ ବାସିନ୍ଦା। ଆଉ ଏଥର ମୁଇଁ କର୍ତ୍ତା ହିସାବେ ଗାଁ ଲୋକେ ମୋତେ ବାଛିକରି ମାଆଙ୍କ ପୂଜା ସୁଚାରୁ ରୂପେ।
ଜଣେ କର୍ତ୍ତା ହେବାର୍ ଲାଗି ନିଜକେ କେତେ ନିୟମ ନିଷ୍ଠା ଏଇ ଜାଗାନ ମାନବାର୍କେ ପଡ଼୍ସି, ସେ କଥାଟା ଦର୍ଶକ ଟିକେ କହୁନ୍।
ନିୟମ ତାମାନେ ସୁଚାରୁ ରୂପେ ପାଳନ କରି ନିଷ୍ଠାର ସହିତ ଆମେ 7 ଦିନ 8 ଦିନ ଧରିକରି ରହୁ। ହଁ। ଯେ ପୁରୋହିତ ଯାହା କହିବେ ସେଇ ହିସାବେ ଆମେ ମାନବାକେ ପଡ଼ିବ।
ସଭାପତି ଅଛନ୍, ପ୍ରେସିଡେଣ୍ଟ ବୀର ସୁରେନ୍ଦ୍ର ସାଏ କ୍ଲବର, ତାକୁନ ସିଧାସଳଖ ଆମେ କଥା ହେମା। ତ ଆଜ୍ଞା, ପହଲା ଜୁହାର।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ଉମାକାନ୍ତ ଭୋଇ। ଆରୁ ପରିଚୟ ବୋଇଲେ ଆମେ ସବେ ଜାମଡୁଲିଆ ଆର୍।
ମୁଖ୍ୟ ଆକର୍ଷଣ ଦର୍ଶକମାନଙ୍କର ଲାଗି କାଣା କାଣା ରହୁଛି?
ଆମର ତ ଏଥର ଆମର ଇ ଯେନ୍ ଦିୱାଲିର ଲାଗି ଆମର 20ରୁ ଆରମ୍ଭ ହେଇକରି 26 ତାରିଖ ତକ ହେବା। ଆରୁ 22 ତାରିଖରୁ ଆମର ମହିଷାସୁର ରାଜ ଇନ ଆରମ୍ଭ ହେବା, 22ରୁ 26 ତକ। ଆରୁ ତାର୍ ଭିତରେ ପୁଣି 24 ତାରିଖ ଆମର କୃଷ୍ଣଗୁରୁ ଅଛେ, ଆମର ସୋନପୁରୀର ଆରତୀ କୁମ୍ଭାର।
କୁମ୍ଭାର।
25 ତାରିଖ ଆମର ଅର୍କେଷ୍ଟ୍ରା ଅଛେ, ଆମର ଏଇ ଅଞ୍ଚଳ ଇହାଦେ ଆମର ୟୁଥ୍ ମାନଙ୍କର ଏଇଟା ଆଶିଷ କୁମାର।
ହଁ ହଁ
ଆରୁ 26 ତାରିଖ ଲାଷ୍ଟ ଦିନ ଅଛେ ଆମର ମାନେ ଜଣାଶୁଣା ଭଗବାନ ପାର୍ଟି ନାଟ ହେବା। ଆର୍ ଭଗବାନ ପାର୍ଟିର ନାଟଟା ଆମର ଇନ ତ ଗୋଟେ ନିବିଡ଼ ସମ୍ପର୍କ ଅଛି, କାରଣ ଏ କାଳୀପୂଜାର ନାମକରଣଟା ବି ସେ ଭଗବାନ ସାହୁ ଦେଇଥିଲେ ଇନ। ଆମେ ତ ଦଶହରା କର୍ମୁ କି ବାଲିଯାତ୍ରା କର୍ମୁ ବୋଲୁଥିଲୁ। ତା ସେ ବୋଇଲେ କି ନାଇଁ, ଏସବୁ ଏଇଟା ସବୁ ଗାଁ ନ ହଉଛି, ତୁମର ଗାଁ ଖାଲି ଦେଖବ, ଏଥିର୍ ଭିତରେ ଅଛେ ଯେନ୍ଟା କାଳୀପୂଜା, ସେଟା କାହିଁ ନାଇଁ ହେବା ଆର୍ ଏଟା କର। ଆର୍ 1977ରେ ଆମେ ବି ସେଥିର୍ ସଦସ୍ୟ ଥିଲୁ, ତାମାନେ ଆମର୍ ମାନେ ୟଙ୍ଗ ଥିଲୁ, କ୍ଲବ୍ ଗଠନ କରିଥିଲୁ। ତାପରେ କ୍ଲବ୍ ଗଠନ କଲୁ କି ଏଇଟା ଆରମ୍ଭ କଲୁ। ତ ସେନ ଆମର ଯେନ୍ଟାକି ହୃଷିକେଶ ଭୋଇ, ସେଟା ମୋର୍ ବଡ଼ ବାପା, ସେ ଥିଲେ ମୁଖ୍ୟ କର୍ତ୍ତା ପହେଲା ଆମର 1977ରେ ଯେନ୍ଟା ହେଲା। ଗାଦଲାଲ ଭୋଇ ଯେ ମାନେ ମୋର୍ କାକା ହେ, ସେ ଥିଲେ ଆମର ଯାତ୍ରାର ପହେଲା ପ୍ରେସିଡେଣ୍ଟ। ଆଉ ସଂଖ୍ୟାକାରୀ ମେହେର, ସେ ଥିଲେ ସେକ୍ରେଟାରୀ। ତ ସେଦିନୁ ଏତ୍କି ଦିନ ତକ୍ କିନି ଆମର୍ ଗାଁ ଗୁଟେ ଏକ ହିସାବେ ଆମର୍ କାଳୀପୂଜା ପାଳନ କରିଯାଉଛି। 49 ବର୍ଷ ହେଲା। ଆରୁ ଆଜ୍ ବି ମାନେ ଆମେ ମାନେ ଆମର ଗାଁ ଲୋକ ଆମେ ଏଇଟା କହୁଛୁ, ଆଜ୍ ବି ସେ ଯେନ୍ତା ଆଗର ଆମର ପୂର୍ବପୁରୁଷ ମାନେ, ଆମର ବାପ ଭୈୟା ମାନେ ଯେନ୍ଟାକି ବଞ୍ଚେଇ କରି ଏତ୍କି ଦିନ ତକ୍ ଆନିଥିଲେ, ସେଟାକେ ଆମେ ସେନ୍ତା ଏକ ହିସାବେ କିନି କରବାର୍ ଲାଗି ମୁଇଁ ଆମର ଏଇ ଗାଁର ଲୋକ ବି ଅନୁରୋଧ।
ତ ଆପଣ ଦେଖିଲେ, 1977 ସାଲରୁ ଇହାଦେ 49 ବରଷ ହେଲାନ ମା ଶ୍ୟାମାକାଳୀ ଜାମଡୋଲନ ପ୍ରତିବର୍ଷ ପୂଜା ପାଉଛନ୍। ଆଉ ପ୍ରତିବର୍ଷ ଏଇ ଜାଗାନ ପ୍ରୋଗ୍ରାମ ମାନେ ରଙ୍ଗାରଙ୍ଗ ହିସାବେ କହେମା, ମହିଷାସୁର ରାଜ ବୋଲିକିରି ଆଜ୍ଞା ତ ପୁରା ହିସାବେ କହିଲେ। ଆଉ ଏଇ ବର୍ଷ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ ରଖିଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ବୀରେନ୍ଦ୍ର ଭୋଇ।
ଆଜ୍ଞା। ତ ଇ ଯେନ୍ କାଳୀ ପୂଜା, ଇ ବର୍ଷ ଆପଣଙ୍କୁ ଯେନ୍ ଦାୟିତ୍ୱ ଦିଆ ହେଇଛି, ମାନେ ଅନ୍ୟ ବର୍ଷ ବି ଇ ଜାଗାନ ଧୁମଧାମରେ ପାଳନ ହଉଥିଲା, ଆଉ ଆସନ୍ତା ବର୍ଷ 50ତମ ହେବ। ତ ସେ 50 ବର୍ଷ ଯେନ୍ ସ୍ୱର୍ଣ୍ଣ ଜୟନ୍ତୀ କହେମା, ସେଟାକେ ନେଇକରି ଇ ବର୍ଷ କାଣା ମୁଖ୍ୟ ଆକର୍ଷଣ ମାନେ ରହେବା?
ଆସନ୍ତା ବର୍ଷ ଲାଗି 50 ବର୍ଷ ପୂର୍ତ୍ତି ଉପଲକ୍ଷେ, ସ୍ୱର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆଜଠାନୁ ଆରମ୍ଭ ବୋଲି ଧରାଯିବା।
ଆଜ୍ଞା ଆଜ୍ଞା
ଆର୍ ସମସ୍ତେ ଏକ ହେଇକରି ପୂଜା ସରିଲା କି ସମସ୍ତେ ଏକ ହେଇକରି ନୂତନ ଭାବେ ଗୋଟେ କାର୍ଯ୍ୟକାରୀ କମିଟି ଗଠନ ହେବା। ଆର୍ ସେଦିନ ଠାନୁ ଆସନ୍ତା ବର୍ଷ ତକ ସେ କାର୍ଯ୍ୟକାରୀ କମିଟି କେନ୍ତା କଲେ ଲୋକମାନଙ୍କ ମନୋରଞ୍ଜନ ହେଇପାରବା, ସେଥିର୍ ଉପରେ ଚିନ୍ତା କରବା।
ଭିଡ଼ିଓଟା ତ ଆପଣ ଦେଖିଲେ, ଆଜି ଅର୍ଦ୍ଧରାତ୍ରି ନ ମାଙ୍କର ପୂଜା ଇଟା ହେଇଯିବା, ଆଉ କାଲଠାନୁ ଏଇ ଜାଗାନ ବଡ଼ ହେଇ ଯାତ୍ରା ଚଲବା। ତ ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୁତା ଅଛେ ଯାତ୍ରା ଦେଖି ହେବାର୍ ଲାଗି। ତ ଏତ୍କି ରହୁଛୁ। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ଲାଇକ୍ ଟିକେ କରିବେ। ଆମର ଯଦି କିଛି ଭୁଲ ହେଇଛେ, ଯେନ୍ ଆମର କମେଣ୍ଟ ବକ୍ସ ଅଛେ, ସେ ଜାଗାନ ମତାମତ ଦେବେ, ଯେନ୍ଟାକି ଭବିଷ୍ୟତକେ ଆମେ ସୁଧରାବାର୍କେ ଚାହିଁମୁ। ଆଉ ଇ ଭିଡ଼ିଓକେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ନିଜର ସାଙ୍ଗମାନଙ୍କୁ ସେୟାର କରିବେ, ଯେନ୍ଟାକି ଆପଣଙ୍କର ମାଧ୍ୟମରେ ବି ଇ ଜିନିଷଟା ଅନ୍ୟ ଲୋକେ ଜାଣିବେ। ତ ରହୁଛୁ, ଜୁହାର, ଜୟ ମା କାଳୀ, ଜୟ କୋଶଲ।